ଲୋକେ ଆପଣଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ୟାର ମୁଖ୍ୟ କାରଣ ଲୋକମାନଙ୍କର ସ୍ୱାର୍ଥ ସରିଯାଉଛି। କେବେ କୌଣସି ଭଲ ଲୋକ ସହ ଖରାପ କରିବା ପାଇଁ ଚେଷ୍ଟା କରିବ ନାହିଁ, କାହିଁକି ନା ଏମାନେ ଥରେ ଜୀବନରୁ ଗଲେ ଆଉ କେବେ ବି ଫେରନ୍ତି ନାହିଁ। ଜୀବନରେ ସବୁବେଳେ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନି, କାହିଁକି ନା ଅନ୍ୟମାନଙ୍କୁ ଖୁସିରେ ରଖି ରଖି କେବେ ନିଜ ଖୁସି ହିଁ ତୁମେ ଭୁଲିଯିବ। ଏ ଦୁନିଆରେ କେହି ବି ଆପଣଙ୍କୁ ବୁଝିପାରିବ ନାହିଁ। ଆପଣ ଭବିଷ୍ୟତରେ କ'ଣ କରିବେ, ନିଜ ଜୀବନକୁ କେମିତି ପରିବର୍ତ୍ତନ କରିବେ, ତାହା କେବଳ ଆପଣ ନିଜେ ହିଁ ବୁଝିପାରିବେ। ଆରେ ଛାଡ଼ିଦିଅ ଭାଇ ଏ ଦୁନିଆ ଲୋକଙ୍କୁ ଖୁସିରେ ରଖିବା। ପ୍ରଥମେ ତାକୁ ଖୁସିରେ ରଖ ଯାହାକୁ ତୁମେ ପ୍ରତିଦିନ ଆଇନାରେ ଦେଖୁଛ। ସବୁବେଳେ ସମୟ ସହ ନିଜକୁ ବଦଳେଇ ଦେବା ପାଇଁ ଚେଷ୍ଟା କର, କାହିଁକିନା ସମୟ ସହ ନିଜକୁ ନ ବଦଳେଇଲେ ଜୀବନଟା ଦୁଃଖ ଭରା ହୋଇଯାଏ। ଲୋକେ ଯେମିତି ଆପଣଙ୍କ ସହ ବ୍ୟବହାର କରୁଛନ୍ତି, ଆପଣ ବି ଠିକ୍ ସେମିତି ସେମାନଙ୍କ ସହ ବ୍ୟବହାର କରନ୍ତୁ। ତାପରେ ହିଁ ଦେଖିବେ ଲୋକେ ଆପଣଙ୍କର ମୂଲ୍ୟ ବୁଝିପାରିବେ। ସାରା ଜୀବନ କୌଣସି ବିଷୟରେ ବସି ଭାବିଲେ କେବେ ସଫଳତା ମିଳେ ନାହିଁ। ଯିଏ ଭାବେ ସିଏ ସାରା ଜୀବନ ଭାବୁଥାଏ, ଆଉ ଯିଏ ତାକୁ କାର୍ଯ୍ୟରେ ପରିଣତ କରେ ସିଏ ଆଜି ନହେଲେ କାଲି ସଫଳତା ନିଶ୍ଚୟ ପାଇଯାଏ। ଆପଣ ଚାହିଁଲେ ବି କାହାର ମନରେ ଆପଣଙ୍କ ପାଇଁ ଥିବା ଚିନ୍ତାଧାରାକୁ ବଦଳେଇ ପାରିବେ ନାହିଁ। ଯିଏ ଆପଣଙ୍କୁ ଧୋକା ଦେବାକୁ ଥିବ ସିଏ ଦେଇକିରି ହିଁ ଯିବ। ଲୋକେ କୁହନ୍ତି ତୁ ଆଗ ଭଳି ନାହୁଁ, ବଦଳି ଯାଇଛୁ, କଥାବାର୍ତ୍ତା ବି କରୁନୁ। ଭାଇ, ମୁଁ ଲୋକମାନଙ୍କ ସହ କଥାବାର୍ତ୍ତା କରିବା ଏଥିପାଇଁ ବନ୍ଦ କରିଦେଲି, କାହିଁକି ନା ମୁଁ ମୋ ନିଜ ଲୋକମାନଙ୍କ ଠାରୁ ନିଜ ବିରୁଦ୍ଧରେ କହିବାର ଶୁଣିଛି। ଯଦି ଜୀବନରେ କେବେ କାହାର ସାହାରା ହୋଇପାରିବନି ତ କିଛି କଥା ନାହିଁ, କିନ୍ତୁ କେବେ କାହାର ଦୁଃଖର କାରଣ ଆଦୌ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନର ପରିବର୍ତ୍ତନ ପାଇଁ ଆପଣ କୌଣସି ସୁଯୋଗକୁ ଅପେକ୍ଷା କରିଛନ୍ତି, ତେବେ ଆପଣ ଭୁଲ କରିଛନ୍ତି, କାହିଁକି ନା ସୁଯୋଗ କେବେ ମିଳେ ନାହିଁ। ସୁଯୋଗ ତିଆରି କରିବା ପାଇଁ ପଡ଼େ, ତାହାର ଅସ୍ତ୍ର କଠିନ ପରିଶ୍ରମ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆପଣ ସଫଳ ନ ହେଇଛନ୍ତି, ସେଇ ପର୍ଯ୍ୟନ୍ତ ଆପଣ କାହାକୁ ବି କୁହନ୍ତୁ ନାହିଁ କି ଆପଣ କ'ଣ କରୁଛନ୍ତି ବୋଲି। ଡରକୁ ନିଜ ମନ ଭିତରୁ ତ୍ୟାଗ କରିବା ପାଇଁ ଚେଷ୍ଟା କର, କାହିଁକିନା ଯେଉଁ ପର୍ଯ୍ୟନ୍ତ ଡର ଆପଣଙ୍କ ମନ ଭିତରେ ରହିବ ସେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେନି। ଯଦି ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଡରକୁ ତ ଛାଡ଼ିବାକୁ ହିଁ ହେବ।